ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସବୁ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୁମ୍ବାଇରେ ଏଠି ଜୋରସେ ବର୍ଷା ହେଉଛି। ବର୍ଷା ପାଗକୁ ଆଜି ମୁଁ ବନେଇବା ପାଇଁ ଯାଉଛି ଗୁଲୁଗୁଲା। ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣଙ୍କୁ ଦେଖେଇଦେବେ। ଆଉ ଯେଉଁମାନେ ମୋ ନୂଆ ସବସ୍କ୍ରାଇବ୍ ଅଛନ୍ତି, ସେମାନଙ୍କୁ ବହୁତ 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 thanks. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲ ଦେଖିବା ଆମର ରେସିପି। ଆଉ ହଁ, ମୁଁ କହି ଡ୍ରେସ୍ଟା ଦେଖନ୍ତୁ ମୋର କେମିତି ହେଇଛି, କହିବେ। ଏଇଟା ହେଉଛି ମୋର +3 ବେଳର ଡ୍ରେସ୍। ଫୁଲ୍ ହାତ ଥିଲା, ମୁଁ ତାକୁ କାଟିକି ସର୍ଟ କରିଦେଇଛି। ମଟର ତରକାରୀ କରିବା ପାଇଁକା ମୁଁ ଏଠି ଆଳୁ ମଟରକୁ ସକାଳୁ ଭେଦେଇ ନେଇଥିଲି। ଦେଖନ୍ତୁ କେମିତି ଫୁଲିଛି। ଆଉ ଆଳୁ ମୁଁ କାଟି ନେଇଯାଇଛି, ଆକୁ ଆଉ ପ୍ରେସରରେ ବସେଇ ଦେଉଛି। ଆ ଦେହରେ କିଛି ମୁଁ ପାଣି ନେଇଗଲି, ଏତିକି ପାଣି। ଆ ଦେହରେ ଆଳୁ ଆଉ ମଟରକୁ ମୁଁ ଦେଇଦେଉଛି। ଆ ଦେହରେ ଆପଣ ଚାହିଁଲେ ତେଜପତ୍ର ବି ପକାଇ ପାରିବେ, ହେଲେ ମୁଁ ତେଜପତ୍ର ପକାଉନାହିଁ। ମୁଁ ତେଜପତ୍ର ମସଲା କଷିଲା ବେଳେ ପକାଇବି। ଆଉ ଦେଖନ୍ତୁ, କିଛି ଲୁଣ ପକାଇଦେଲି। ଆଉ ଦେଖନ୍ତୁ, କିଛି ହଳଦୀ ଗୋଳେଇ ନେଇଗଲି। ଆକୁ ଆସିକା ପ୍ରେସରରେ ଯାଉଛି ବସେଇଦେବି ଗ୍ୟାସ୍ରେ। 2ରୁ 3ଟା ସିଟି ମାରିଲେ ଆକୁ ମୁଁ କାଟିଦେବି। ସବୁ ପ୍ରେସରରେ ବସିଲା 2ରୁ 3ଟା ସିଟି ଦରକାର ମଟର ଆଳୁ ପାଇଁକା। ଗ୍ୟାସ୍ ଅନ୍ କରି ବସେଇଦେଲି। 2ରୁ 3ଟା ସିଟି ହେଇସାରିଲା ପରେ ଆମେ ଆକୁ କାଢ଼ିଦେବା। ତା ଭିତରେ ଆମେ ତାପରେ ମସଲା ରେଡ଼ି କରିଦେବା। ମଟର ତରକାରୀ ବନେଇବା ପାଇଁକା ଏଠି ମସଲା ସବୁ ମୋର ରେଡ଼ି। ଏଠି ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କାଟି ନେଇଯାଇଛି, ଟମାଟର, ତେଜପତ୍ର, କାଠ ମସଲା, ଗୋଲମରିଚ, କଞ୍ଚା ଲଙ୍କା ଆଉ ଛୋଟ ଟିକେ ବିଟ୍ କଲର୍ ଆସିବା ପାଇଁକା। କଲର୍ ଯଦି ଆପଣଙ୍କ ପାଇଁ କଲର୍ ପାଉଡ଼ର ନଥିବ, ତାହେଲେ ଆପଣ ୟାକୁ ବି ବିଟ୍କି ବି ଗ୍ରେଟିଂ କରି ପକାଇ ପାରିବେ କଲର୍ ଆସିବା ପାଇଁ। ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ତେଲ। ଆଉ ଏଠି ସବୁ ମୋର ମସଲା ଅଛି। ଚାଲନ୍ତୁ ବନେଇବା। ମଟର ଆଳୁ ସିଝିଗଲା, ଏବେ ତା ତରକାରୀ ବନେଇବି। କଡ଼େଇ ତାତିଦେଲି, ଏଠି ପାଣି ଗରମ କରି ରଖିଛି ଆରେ ଦେବା ପାଇଁକା। ତେଲ ପକାଇଦେବା। ଚିନି ପକାଇ ଦେଉଛି। ଚିନିଟା ଅପସନାଲ୍ ଅଛି, ଆପଣ ମାନେ ଚାହିଁଲେ ପକାଇ ପାରିବେ, ନହେଲେ ପକାଇ ପାରିବେନି। ଚିନି ଆମର ମେଲ୍ଟ ହେଇଗଲା। ଏବେ ପକାଇଦେବା ଗୋଲମରିଚ, ତେଜପତ୍ର, କାଠ ମସଲା। ଅବିକା ଦେହରେ କିଛି ଜିରା ଫୁଟେଇଦେବା। କଞ୍ଚା ଲଙ୍କା ଏବେ ହେଇଗଲାଣି। ଅବିକା ମୁଁ ପିଆଜ ପକାଇ ଦେଉଛି। ବାପରେ, କାଠ ମସଲାର କି ବାସ୍ନା ଆସୁଛି! ପିଆଜଟା ଟିକେ ହବା ପାଇଁକା ଦେବା। କଲର୍ ହେବା ପାଇଁକା ଜଷ୍ଟ ସ୍ଲାଇଟଲି ଟିକେ ଲଙ୍କା ଗୁଣ୍ଡ ଦେଉଛି। ଦେଖନ୍ତୁ କେମିତି କଲର୍ ଆସୁଛି ତାର। ଦେଖନ୍ତୁ, କଲର୍ ଆସିଗଲା ନା? ପିଆଜ ଭାଜିଲା ବେଳେ ଟିକେ ଲଙ୍କାଗୁଣ୍ଡ ପକାଇଦେଲେ ତରକାରୀର କଲର୍ଟା ବି ପୁରା ଲାଲ ଲାଲ ଆସିବ। ପିଆଜ ବି ଆମର ଭାଜି ଆସିଲାଣି, ଟମାଟର ପକାଇ ଦେଉଛି। ଟମାଟର ଟିକେ ନରମ ହେବା ପାଇଁକା ଛାଡ଼ିଦେବା କିଛି ସମୟ। ପିଆଜ ଟିକେ ନରମ ହେଇ ଆସିଲାଣି, ସରି, ଟମାଟର।
ଟମାଟୋ ଟିକେ ଗୋଟେ ଗୋଟେ ରହିଲେ ବି ଭଲ ଲାଗିବ। ତା ଦେହରେ ମୁଁ ମସଲା ଅଦା ରସୁଣ ପେଷ୍ଟ ଦେଇଦେଲି। ବଡ଼ 2 ଚାମଚ ହେଇଯିବ, ମାପିଲେ ବି ବଡ଼ ଚାମଚରେ 2 ଚାମଚ ହେଇଯିବ। ଆଉ କିଛି ସମୟ ମୁଁ ଫେଣ୍ଟି ନେଉଛି। ଆଉ କିଛି ସମୟ ଆର ର ସ୍ମେଲଟା ଯିବା ପାଇଁକା କିଛି ସମୟ ଛାଡ଼ିଦେବା। ଆର ର ସ୍ମେଲ୍ ଯାଇସାରିଲାଣି। ଏବେ ଆମେ ଆ ଦେହରେ ଶୁଖିଲା ମସଲା ପକାଇଦେବା ସବୁ। ଶୁଖିଲା ମସଲା ଭିତରେ ଆମର ରହୁଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଅଳ୍ପ ପକାଉଛି, କାରଣ ମୁଁ ତା ଦେହରେ ପକାଇଥିଲି। ଆଉ ଛୋଟ ଚାମଚ ଜିରା ଗୁଣ୍ଡ, ଛୋଟ ଚାମଚ ଧନିଆ ଗୁଣ୍ଡ। ଆଉ ମୁଁ ତା ଦେହରେ ବି ଲୁଣ ପକାଇଥିଲି। ଆଉ ଅଳ୍ପ ଆ ଦେହରେ କିଛି ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଇଯାଉଛି। ଆପଣମାନେ ଚାହିଁଲେ ତରକାରୀ ଫୁଟିଲା ବେଳେ ବି ପକାଇ ପାରିବେ। ଭଲ ଭାବରେ ଗୋଳେଇ ନେଇଯାଉଛି। ଆଉ ଆ ଦେହରେ ଯେଉଁ ମୁଁ ରଖିଥିବା କଲର୍ ହେବା ପାଇଁକା ଯେଉଁ ବିଟ୍ ରଖିଥିଲି, ତାକୁ ବି ପକାଇ ନେଇଯାଉଛି। ଆମେ କିଛି ପାଣି ଦେଇଦେଉଛୁ ଆ ଦେହରେ। ଦେଖନ୍ତୁ କଲର୍ଟା କେମିତି ଆସିଲା। କଲର୍ ଏକଦମ ଲାଲ ଲାଲ କଲର୍। ଏଥିରେ ଟିକେ କିଛି ପାଣି ଦେଇଦେବା, ମସଲାଟା ଟିକେ ଭଲସେ ହେବା ପାଇଁକା। ଆଉ ଘୋଡ଼େଇ ଦେବା। ଏବେ ଆମେ ଢାଙ୍କୁଣୀଟା ଟିକେ କାଢ଼ି ନେବା, ଦେଖିବା। ଦେଖିପାରୁଥିବେ ତେଲ କେମିତି ଉପରକୁ ପଳେଇ ଆସିଲାଣି, ବଢ଼ିଆ ଲୁକ୍ ବି ଦେଖାଉଛି। ଦେଖନ୍ତୁ, ଅବିକା ଦେଖନ୍ତୁ ତା ତରକାରୀ ଆମର ଲାଲ ଲାଲ ହେଇଗଲାଣି ମସଲା। ଅବିକା ତା ଦେହରେ କିଛି ବିଟ ଲୁଣ ଦେଇଦେଉଛି। ଅବିକା ତା ଦେହରେ ମୁଁ କିଛି ମିଟ୍ ମସଲା ଦେଇଦେଉଛି। ଆଳୁ ମଟର ପକାଇଦେଲି। ଭଲସେ ଗୋଳେଇ ନେଇଯାଉଛି। ଟିକେ ଆ ଦେହରେ ଟିକେ ପାଣି ଦେଇଦେବି। ହଁ, ଆପଣମାନେ ଚାହିଁଲେ ଏଥିରେ କସ୍ତୁରୀ ମେଥି ବି ପକାଇ ପାରିବେ, ହେଲେ ମୋ ପାଖରେ ନାହିଁ, ସରିଯାଇଛି, ସେଥିଲାଗି ମୁଁ ପକାଉନି। ଏପଟ ସେପଟ ହେଲା ବେଳକୁ ବାଜି ଯାଉଛି ହାତ।
ପାଣି ଦେଇଦେଉଛି, ଗୋଟେ ଝୋଳ ରଖିବାର ଅଛି ସେଥିଲାଗି। ଟିକେ ଘୋଡ଼େଇ ଦେବାକୁ। ଏବେ ଆମେ ଦେଖିନେବା ତରକାରୀ କ'ଣ କେମିତି କ'ଣ ଅବସ୍ଥା ଅଛି। ଫୁଟିଲାଣି ତରକାରୀ, ଆଉ ଟିକେ ହେଇଯାଉ, ତାପରେ ଓହ୍ଲେଇଦେବା। ତରକାରୀ ହେଇଗଲା। ଅବିକା ତା ଦେହରେ ଗରମ ମସଲା ପକାଇଦେବା ଆଉ କିଛି ଗାର୍ନିସିଂ ପାଇଁ ଧନିଆ ପତ୍ର। ଟିକେ ରଖିବି ଝୋଳ, କାରଣ ଖାଇବା ପାଇଁକା ହେବ ନା, ସେଥିଲାଗି। ଗ୍ୟାସ୍ ବନ୍ଦ କରିଦେଉଛି। କିନ୍ତୁ ତରକାରୀ ଆମର ପୁରା ରେଡ଼ି। ଏବେ ସର୍ଭିଂ କରିବି, ତାପରେ ଆପଣଙ୍କୁ ଦେଖାଉଛି। ଇଏ ମୋର ଗୁଲୁଗୁଲା। ଦେଖନ୍ତୁ, ଘୁଗୁନି ରେଡ଼ି। ଆକୁ ଆପଣ ବରା ସହିତ, ଭାତ ସହିତ, ରୁଟି ସହିତ, ପରଟା ସହିତ କିମ୍ବା ଗୁଲଗୁଲା ସହିତ, ଯାହା ସହିତ ବି ଖାଇପାରିବେ।